ଠକେଇର ଶିକାର ହେଲେ ଏସ୍ଏଚ୍ଜି ମହିଳା, ଫାଣ୍ଡିରେ ଦେଲେ ଧାରଣା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଧୀନସ୍ଥ ଜପକୁଦ ଫାଣ୍ଡିରେ। ଏସ୍ଏଚ୍ଜି ମହିଳାମାନେ ପ୍ରାଇଭେଟ ଫାଇନାନ୍ସ ଠାରୁ ଋଣ ଆଣି ସେହି ଋଣ ଟଙ୍କାକୁ ଗୋଟିଏ ମହିଳାଙ୍କୁ ଦେଇଥିଲେ। ସେ ମହିଳା ଟଙ୍କା ନ ଶୁଝିବାରୁ ଏସ୍ଏଚ୍ଜି ମହିଳାମାନେ ଠକିଥିବା ମହିଳାଙ୍କୁ ଗିରଫ କରିବା ସହିତ ନେଇଥିବା ଟଙ୍କା ଫେରସ୍ତ କରିବା ପାଇଁ ଫାଣ୍ଡିରେ ଦେଇଛନ୍ତି ଧାରଣା। ସୂଚନା ଅନୁସାରେ ଜଗୁଳାଇପଡ଼ା ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀରୁ ଅର୍ଥ ଆଣି ସେଇ ଗାଁର ଅନିନ୍ଦିତା ମିଶ୍ର ନାମକ ଜଣେ ମହିଳାଙ୍କୁ ଦେଇଥିଲେ। କିଛିଦିନ ଠିକ୍ ଭାବରେ କିସ୍ତି ଦେଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ କିସ୍ତି ଦେବା ବନ୍ଦ କରିଦେଇଥିଲେ, ଯାହାଫଳରେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀର ଲୋକମାନେ ଏସ୍ଏଚ୍ଜି ମହିଳାମାନଙ୍କ ଘରକୁ ବାରମ୍ବାର ଯାଇ ଚଢ଼ାଉ କରିବା ସହିତ ଦିନ ରାତି ଦୁଆର ମୁହଁରେ ବସି ରହିଲେ। ଏସ୍ଏଚ୍ଜି ମହିଳାମାନେ ଟଙ୍କା ମାଗିବାରୁ ଗାଳି ଗୁଲଜ କରି ଧମକ ଦେବାରୁ ମହିଳାମାନେ ଫାଣ୍ଡି ଆଗରେ ଧାରଣା ଦେବା ସହିତ ଅନିନ୍ଦିତା ମିଶ୍ରଙ୍କ ନାଁରେ ଲିଖିତ ଅଭିଯୋଗ ବି କରିଛନ୍ତି।
ଲୋନ୍ ନେଇଥିଲେ, ଏମିତି ବହୁତ ଲୋନ୍ ନେଲେଣି, ପଇସା ଜମା ଦେଉନାହାନ୍ତି ବିଲକୁଲ। ଏଠି 3-4 ମାସ ହେଲା ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ଗରିବ ଲୋକ, ଆମେ ଖଟିଲେ ଖାଇବୁ, କେଉଁଠୁ ଆଣିକିରି ଏତେ ଦେବୁ? ସାର୍ମାନେ ଯାଇକିରି ରାତି 10 ହଉ 11 ହଉ ଯାଇକିରି ଆମ ଘର ଦ୍ୱାର ମୁହଁରେ ବସୁଛନ୍ତି, ହେଲା। ଆମେ ସେଥିପାଇଁ ସେଇଠୁ ଆସିକିରି ତାଙ୍କ ଘରେ ମାଗିଲା ବେଳକୁ ସେ ଘର ତାଲା ପକେଇ ଦେଇକିରି ଘର ଭିତରେ ପଶିଥିଲେ।
ଆମଠାରୁ ଲୋନ୍ ଏମିତି ଆମକୁ ସାର୍ଙ୍କ କତିରେ ବସେଇକିରି ଲୋନ୍ ଡକୁମେଣ୍ଟ ସବୁ ନେଇ, ଲୋନ୍ ସବୁ ନେଇ ଆମଠାରୁ ଲକ୍ଷ ଲକ୍ଷ ଟଙ୍କା ଆମଠାରୁ ନେଇ ସୁଝୁ ନଥିଲା, ସୁଝି ଦଉଥିଲା। ଏବେ କିନ୍ତୁ ଭାରି ହଇରାଣ କରୁଛି। 2-3 ମାସ ହେଲା ଆମକୁ ଆଉ ପଇସା ଦଉନି, କୁଆଡ଼େ ଫେରାର ହେଇଯାଇଛି, ପଇସା ପତ୍ର ଆମକୁ ଦଉନି। ଆମେ ଫୋନ୍ କଲାଠାରୁ ଫୋନ୍ ଉଠଉନି।
ଆଗରୁ ଠିକ୍ ଠାକ୍ କିସ୍ତି ଦେଉଥିଲେ, ଏ ମାସେ 2 ମାସ ଯାଇଲୁ ଯେ ସେ ସମସ୍ତଙ୍କ ପଇସା ନେଇଛନ୍ତି ବୋଲି। ତାଙ୍କ ଘର ଦ୍ୱାର ଯାଇଲେ ସେ ଆଜି ଦେବି, କାଲି ଦେବି, ପରଦିନ ଦେବି। 1 ତାରିଖରୁ କିସ୍ତି ଗଲାଣି, ଆଜିକି ଗଡ଼ଉଛନ୍ତି 21 ଦିନ, ଆଜି ଦେବି, କାଲି ଦେବି, 2 ଦିନ ଛାଡ଼ି ଦେବି, ସନ୍ଧ୍ୟାବେଳେ ଦେଉଛି ନଉଛି, ଏଇ ଜିନିଷ କହୁଛନ୍ତି। ତ ଆପଣ ଜାଣିଥିବେ, ଆମେ ବସୁଛୁ ସକାଳ 10ଟାରେ, 10ଟା ନହେଲେ 11ଟା ଆସ, 11ଟା ଆସ, 12ଟା ଆସ। ଯଦି ଆମେ ବସିଲା ପରେ ରାତିରେ ଦେଉନାହାନ୍ତି, ଆମେ 7ଟା 7:30 8ଟା ବାଜିଲେ ଆମେ ପଳଉଛୁ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।